ଗାଡ଼ିର ମାଲିକମାନେ ଯିଏ ଥାଆନ୍ତି, ସେମାନେ କୋର୍ଟରେ ଆବେଦନ କରୁନାହାନ୍ତି। ସେଇଥିଲାଗି ଗାଡ଼ି ଥାନାରେ ପଡ଼ି ରହିଛି। କୋର୍ଟର ଅର୍ଡ଼ର ଉପରେ ସେ ଗାଡ଼ିଟାକୁ ରିଲିଜ୍ କରିପାରିବ କିମ୍ବା ପୋଲିସର ବି ପାୱାର ଅଛି, ସେ ବି ଗାଡ଼ି ଛାଡ଼ିପାରିବେ। ଦେଖନ୍ତୁ, ଏତାର ବିଭିନ୍ନ ପ୍ରକାର ଦିଗ ଅଛି। ପ୍ରଥମରେ ଅଛି, ଗାଡ଼ି ଯଦି କୌଣସି ହିସାବରେ ଜପ୍ତି ହେଲା, ତାହେଲେ ଥାନାରେ ରହେ। ଆଉ ଜପ୍ତି ହେଇଥିବା ଗାଡ଼ିର ତାମାନେ ଇନଫର୍ମେସନଟା କୋର୍ଟକୁ ଯାଏ। କୋର୍ଟକୁ ଇନଫର୍ମେସନ୍ ଗଲା ପରେ ଯାହାର ଗାଡ଼ି ଜପ୍ତି ହେଇଥିବ, ଯିଏ ମାଲିକ ଯାହା ଥିବ, ତାର ଅଛି ପ୍ରୋଭିଜନ୍ ସେକ୍ସନ୍ 457 ସିଆର୍ପିସିରେ, ସେ କୋର୍ଟରେ ଆବେଦନ କରିପାରିବ ଗାଡ଼ି ରିଲିଜ୍ ଲାଗି। ଯଦି ଗାଡ଼ି ରିଲିଜ୍ ଲାଗି ସିଏ ଆବେଦନ କରିଥିବେ, କୋର୍ଟ ସେଥିରେ ଯଦି ଗାଡ଼ି ଛାଡ଼ିବା ଲାଗି ଦେଇଥିବେ, ତାମାନେ ଅର୍ଡ଼ର ଦେଇଥିବେ, ତାହେଲେ ଗାଡ଼ିଟା ରିଲିଜ୍ ହେଇଯାଏ। ବହୁତ ଜାଗାରେ ଗାଡ଼ିର ମାଲିକମାନେ ଯିଏ ଥାଆନ୍ତି, ସେମାନେ କୋର୍ଟରେ ଆବେଦନ କରୁନାହାନ୍ତି। ସେଇଥିଲାଗି ଗାଡ଼ି ଥାନାରେ ପଡ଼ି ରହିଛି। ସେକେଣ୍ଡ ଜିନିଷ ହେଲା, ଗାଡ଼ି ଯଦି ଫେକ୍ ଗାଡ଼ି ଗୁଡ଼ାକ ଧରା ପଡ଼ିଯାଉଛି ଆକ୍ସିଡେଣ୍ଟରେ, ଯାହାର କି ମାଲିକାନା ତାମାନେ ପ୍ରମାଣ ହେଇପାରୁନି, ଆଉ ଗାଡ଼ି ଗୁଡ଼ାକ ପଡ଼ି ରହୁଛି, କୌଣସି ଲୋକ ବି ଆସୁନାହାନ୍ତି ଗାଡ଼ି ରିଲିଜ୍ କରିବା ଲାଗି। ଥାନାରେ ମଧ୍ୟ ଥାନା ତାଙ୍କର ବି ପାୱାର ଅଛି, ସେମାନେ ଗାଡ଼ିକୁ ଛାଡ଼ିପାରିବେ, କିନ୍ତୁ କୌଣସି କାଗଜପତ୍ର ଦାଖଲ କରିପାରୁନାହାନ୍ତି। ଯାହାର ଗାଡ଼ି ଜପ୍ତି ହେଉଛି, କାଗଜପତ୍ର ଦାଖଲ କରିପାରୁନାହାନ୍ତି, ତାର ଓନରସିପ୍ ପ୍ରମାଣ ହେଇପାରୁନାହିଁ। ବହୁତ ଜାଗାରେ ଚୋରି ଗାଡ଼ି ବି ଧରା ପଡ଼ୁଛି, ଯାହାର ଲାଗି କି କୌଣସି ଲୋକ ସାମ୍ନାକୁ ଆସୁନାହାନ୍ତି ଗାଡ଼ି ରିଲିଜ୍ କରିବା ଲାଗି। ସେ ହିସାବରେ ଗାଡ଼ି ଗୁଡ଼ାକ ଥାନାରେ ପଡ଼ି ରହୁଛି।
ସାର୍, ଯଦି ଜଣେ ବ୍ୟକ୍ତି ଗାଡ଼ି ମୁକୁଳାଇବା ପାଇଁ ଚାହିଁବ, ଦୁର୍ଘଟଣା ହେଇଥିଲା ଗାଡ଼ି କିମ୍ବା କୌଣସି ଅପରାଧରେ ଲିପ୍ତ ଥିବା ଗାଡ଼ି, ସେଇଟା କେମିତି କ'ଣ ମୁକୁଳାଇବ?
ସେ ଓନ୍ଲି କୋର୍ଟର ଅର୍ଡ଼ର ଉପରେ, କୋର୍ଟ ଯେଉଁ କେସ୍ରେ ସେ ଗାଡ଼ିଟା ଜପ୍ତି ହେଇଥିବ, ସେ କେସ୍ଟା ନିଶ୍ଚୟ କୋର୍ଟରେ ଥିବ ପେଣ୍ଡିଂ। କୋର୍ଟରେ ସେ ଆବେଦନ କରିକିରି କୋର୍ଟର ଅର୍ଡ଼ର ଉପରେ ସେ ଗାଡ଼ିଟାକୁ ରିଲିଜ୍ କରିପାରିବ କିମ୍ବା ପୋଲିସର ବି ପାୱାର ଅଛି, ସେ ବି ଗାଡ଼ି ଛାଡ଼ିପାରିବେ, ଯଦି କାଗଜପତ୍ର ସବୁ ଜିନିଷ ଠିକ୍ ଅଛି ତାହେଲେ। ଯଦି ବଡ଼ କେସ୍ ହେଇଥିବ, ତାମାନେ ହିନିୟସ୍ କ୍ରାଇମ୍ରେ ଗାଡ଼ି ଜପ୍ତି ହେଇଥିବ, ତାହେଲେ ସେମାନେ କୋର୍ଟରେ ଆବେଦନ କରି କୋର୍ଟ ଯଦି ସାଟିସ୍ଫାଏ ହେଲେ କୋର୍ଟ ତାକୁ ଛାଡ଼ିପାରିବ। ତାପରେ ସୁପ୍ରିମକୋର୍ଟର ବି ଅର୍ଡ଼ର ଅଛି ଯେ ଗାଡ଼ି ଗୁଡ଼ାକ ଡିଟେନ୍ ରଖିପାରିବେ ନାହିଁ। ଯେହେତୁ ଗାଡ଼ି ଗୁଡ଼ାକ ଜପ୍ତି ହେଲେ ସେଟା ତାର ପର୍ସନାଲ ତାମାନେ କ୍ଷତି ହେବା ସହିତ ଷ୍ଟେଟ୍ର ବି କ୍ଷତି ହେଉଛି। ସେଇଥିଲାଗି ମାନ୍ୟବର ସୁପ୍ରିମକୋର୍ଟ ବି ଅର୍ଡ଼ର ଦେଇଛନ୍ତି, ଗାଡ଼ି ଗୁଡ଼ାକ ଅଯଥାରେ ଜପ୍ତି କରି ପକାଇବା କଥା ନୁହଁ। କିନ୍ତୁ ଗାଡ଼ିର କ୍ଲେମେଣ୍ଟ ଯଦି କେହି ଆସୁନାହାନ୍ତି, କ୍ଲେମ୍ କରୁନାହାନ୍ତି ଗାଡ଼ିକୁ, ତାହେଲେ ଥାନା ବାଲେ ନିରୁପାୟ। ସେଥିରେ କ'ଣ କରିବେ ସେମାନେ? ଗାଡ଼ି ଲାଷ୍ଟରେ ପଡ଼ି ପଡ଼ି ଖରାପ ହେଇଯାଉଛି।